ଗତ 2 ବର୍ଷ ହେବ କଟକଣା ଭିତରେ ଚାଲିଛି ଜୀବନଚର୍ଯ୍ୟା। ଜୀବନ ସହ ଜୀବିକା ମଧ୍ୟ ପ୍ରଭାବିତ। ଘରର ଚାରିକାନ୍ଥ ଭିତରେ କଟୁଛି ଦିନ ଆଉ ରାତି। ହେଲେ ତାରି ଭିତରେ ହିଁ ବଞ୍ଚିବାକୁ ପଡ଼ିବ। ଜୀବଜଗତ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, ଖାଦ୍ୟ ପାଇଁ କର୍ମ କରିବାକୁ ପଡ଼ିବ। ହେଲେ ଏ ମହାମାରୀ ତ ସମସ୍ତଙ୍କ ପାଇଁ ନେଇ ଆସିଛି ବିପଦ। ମଣିଷ ଘରୁ ବାହାରକୁ ବାହାରିବା ମନା। ହେଲେ କୋଉଠି ନା କୋଉଠି ମଣିଷଟିଏ ନିଜକୁ ନିଜେ ରକ୍ଷା କରିବାକୁ ସକ୍ଷମ। କାରଣ ବିଶ୍ୱ ନିୟନ୍ତାଙ୍କ ସୃଷ୍ଟିରେ ମନୁଷ୍ୟର ସ୍ଥାନ ସବୁଠୁ ଉଚ୍ଚରେ। କିନ୍ତୁ ଖାଲି ମଣିଷ ବଞ୍ଚି ରହିଲେ କ'ଣ ସୃଷ୍ଟି ରହିପାରିବ? ନା, ସେଥିପାଇଁ ଦରକାର ପରିବେଶ ସନ୍ତୁଳନ। ଜୀବଜଗତ ପ୍ରାଣୀଙ୍କ ଭିତରେ ଯଦି ସମନ୍ୱୟ ରହିବ, ତେବେ ଯାଇ ସୃଷ୍ଟି ସମ୍ଭବ। ଏ ମହାମାରୀ ସମୟରେ ଖାଲି ମଣିଷ ନୁହେଁ, ସମଗ୍ର ପ୍ରାଣୀ ଜଗତ ବିପଦ ମୁହାଁ। ପ୍ରତ୍ୟେକଟି ଜୀବଜନ୍ତୁ ଏବେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ହୁଏତ ଏଇ କିଛିଦିନ ମଧ୍ୟରେ ରାସ୍ତାରେ ଖାଦ୍ୟ ନ ପାଇ ପଶୁପକ୍ଷୀ ମରିପଡ଼ୁଥିବାର ଚିତ୍ର ଆପଣମାନେ ଦେଖିଥିବେ। କାରଣ ସେମାନେ ମଣିଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ନା ସେମାନେ ନିଜ ମନ କଥା କାହାକୁ କହିପାରିବେ, ନା ସେମାନେ ନିଜର ଭୋକର ଜ୍ୱାଳାକୁ ଜାହିର କରିପାରିବେ। କଥା କହିପାରୁନଥିବା ସେହି ବୁଲା ପ୍ରାଣୀଙ୍କ ମୁହଁକୁ କିନ୍ତୁ ଥରେ ଚାହିଁଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କାରଣ ସେମାନଙ୍କୁ ଏହି କଠିନ ଆଉ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁହଁରେ ଆହାରଟିଏ ଦେବାକୁ କେହି ନାହିଁ। ଯନ୍ତ୍ରଣା ମଧ୍ୟରେ ରହି ଅନାଇ ରହିଥାନ୍ତି ସେଇ ହାତକୁ, କିଏ ଟିକେ ବଢ଼ାଇ ଦେବ ସେମାନଙ୍କ ମୁହଁକୁ। ଏମିତି କିଛି ଚିତ୍ର କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି କହିବେ, ବାଃ, ଭାରି ବଢ଼ିଆ। ରାସ୍ତାରେ ଯାଉ ଯାଉ ଆମ ଆଖି ପଡ଼ିଲା ଏକ ଗାଡ଼ି ଉପରେ। ଗାଡ଼ି ତ ରାସ୍ତାରେ କେତେ ଯାଉଛି, ହେଲେ ଏ ଗାଡ଼ି ଯିବା କିଛି ନିଆରା ଦୃଶ୍ୟ ବଖାଣିଲା। ଅଟୋ ଗାଡ଼ିରେ ଲେଖାଥିଲା ଜୟ ଗୌମାତା। ଆଉ ତାକୁ ଦେଖି ଯେତେ ବୁଲା ଗାଈ ଗୋରୁ ଷଣ୍ଢଠୁ ଆରମ୍ଭ କରି କୁକୁର ମାଙ୍କଡ଼ ପର୍ଯ୍ୟନ୍ତ ପଛରେ ଧାଉଁଥିଲେ। ଗାଡ଼ି ରହେ, ସେମାନେ ବି ରୁହନ୍ତି। ଆଉ ତାପରେ କିଛି ଯୁବକ ଯୁବତୀ ବାହାରି ଆସି ଖାଦ୍ୟ ବାହାର କରି ସେମାନଙ୍କୁ ଦିଅନ୍ତି। ଆଉ ସେମାନେ ବି ଡେରି ନକରି ଅତି ସୁନ୍ଦର ଭାବରେ ଖାଦ୍ୟ ଖାଇ ଚାଲନ୍ତି। ଏ ଯୁବକ ଯୁବତୀମାନଙ୍କ ମଧ୍ୟରୁ କିଏ ଏଇ ବୁଲା ପ୍ରାଣୀମାନଙ୍କୁ ଆଉଁସି ଦେଉଥାଏ ତ କିଏ ଡାକି ଡାକି ଖାଦ୍ୟ ପାଖକୁ ନେଇ ଆସୁଥାଏ। ଆଉ ସେମାନେ ବି ଖାଦ୍ୟ ଖାଇସାରି ଦେହରେ ଲାଗି ଗେଲେଇ ହୁଅନ୍ତି, ଖାଦ୍ୟ ପାଇଁ ଅଳି କରନ୍ତି, ଯେମିତି ଅତି ପୁରୁଣା ଚିହ୍ନା ପରିଚୟ। ଦୃଶ୍ୟରେ ଦେଖୁଥିବା ଯୁବକ ଯୁବତୀମାନେ ସମସ୍ତେ ପାଠ ପଢ଼ୁଆ, କିନ୍ତୁ ଏଭଳି କାର୍ଯ୍ୟ କରି ସେମାନଙ୍କୁ ଶାନ୍ତି ମିଳୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆପଣ କ'ଣ କରନ୍ତି?
ମୁଁ ଗ୍ରାଜୁଏସନ୍ କରୁଛି ଏବେ।
ଆପଣ ଏଇ ଯେଉଁ ସେବା କେବେଠୁ ଯୋଗାଉଛନ୍ତି?
2021ର ଯେବେଠୁ ଲକଡାଉନ୍ ସଟଡାଉନ୍ ଷ୍ଟାର୍ଟ ହେଇଛି ଏପ୍ରିଲ 28 ତାରିଖଠୁ, ଆମେ ସେବେଠୁ ଏଇ ସେବା ଯୋଗାଉଛୁ। ମାନେ ଏଇ ବର୍ଷ, ଆର ବର୍ଷ ଲକଡାଉନରେ ମଧ୍ୟ ଆମେ ଏଇ କାମ କରିଥିଲୁ।
ଆପଣ ଏଇ ସେବା ଯୋଗାଇବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଆମର କିଛି ବି ଉଦ୍ଦେଶ୍ୟ ନାହିଁ, ଖାଲି ଏଇମାନେ କେମିତି ଖାଇବେ, ପିଇବେ, ବଞ୍ଚିବେ, ସେଇ ଉଦ୍ଦେଶ୍ୟ ଆମର ଅଛି।
ଆପଣମାନେ ଏଇ ଯେଉଁ ୟାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, କେମିତି କେଉଁଠୁ ଯୋଗାଡ଼ କରୁଛନ୍ତି?
ଆମେ କିଛି କିଛି ନିଜରୁ ଦେଉଛୁ, ଆଉ ଆମର କିଛି କିଛି ବଡ଼ ଭାଇ ମଧ୍ୟ, ଯେମିତି କ୍ରିଷ୍ଣା ଭାଇ ଅଛନ୍ତି, ସେ ଆମକୁ କିଛି ଫଣ୍ଡିଙ୍ଗର ସାହାଯ୍ୟ କରୁଛନ୍ତି। ଆମେ ଯେତେବେଳେ କଲେଜ ଆମର ଖୋଲା ରହୁଛି, ସେତେବେଳେ ଆମେ ପାଠ ପଢ଼ିବା ସହ ଏମାନଙ୍କୁ ଫ୍ରି ଟାଇମ୍ରେ ସେବା ଯୋଗାଉଛୁ। ଆଉ ଯେତେବେଳେ ଏଇ ଲକଡାଉନ୍ ସଟଡାଉନ୍ ଯୋଗୁଁ ଯେହେତୁ କଲେଜ ବନ୍ଦ ଅଛି, ତ ସେଥିପାଇଁ ଏବେ ଆମେ ଏମାନଙ୍କୁ 2 ଟାଇମ୍ ଯୋଗାଉଛୁ।
ବିଜି ସେଡ୍ୟୁଲ୍ ଭିତରେ ବି କିଛି କିଛି ସମୟ ସମସ୍ତଙ୍କ ପାଇଁ ବାହାର କରିବା ଦରକାର। ଘର ଲୋକଙ୍କୁ ବି ସମୟ ଦେଉଛି ଆଉ ଏମାନଙ୍କୁ ବି ସମୟ ଦେଉଛି। ସମୟ ବାହାର କରିବା ପାଇଁ ପଡ଼ୁଛି ଏମାନଙ୍କୁ। ଘର ଲୋକ ମୁଁ ମାନେ ସପୋର୍ଟ କରୁଛନ୍ତି, ମୋ ସହିତ ସହଯୋଗ କରୁଛନ୍ତି। ମାନେ ମୁଁ ବି ଯେତେବେଳେ ପଶୁପକ୍ଷୀଙ୍କୁ ଖାଇବାକୁ ଦେଉଛନ୍ତି, ମୋ ଇଣ୍ଟରେଷ୍ଟଟା ସେମାନେ ଘରେ ଦେଖିକିନା ମୋତେ ବି ମାନେ ସପୋର୍ଟ କରୁଛନ୍ତି, ବ୍ୟାକ୍ ସପୋର୍ଟ କରୁଛନ୍ତି ଯେ ଭଲ କାମ ତୁ କର ବୋଲି କହୁଛନ୍ତି।
ଆପଣ ଏଇ ଯେଉଁ ସେବା ଦେଉଛନ୍ତି, ଗାଈ ଗୋରୁଙ୍କୁ ଯେଉଁ ସେବା ଦେଉଛନ୍ତି, ଆପଣମାନଙ୍କୁ ଏତେ ଭଲ ପାଉଛନ୍ତି, ଆପଣମାନେ କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସିଷ୍ଟମରେ?
ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଯେହେତୁ ମାନେ ଆମ ଏଜ୍ର ପିଲା, ମାନେ ମୁଁ ଦେଖିଛି ମୋରି ଏଜ୍ର ପିଲା, ସେମାନେ ମାନେ ଏମିତି ବୁଲାବୁଲି କରିବାରେ ଟାଇମ୍ ୱେଷ୍ଟ କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଇଏରେ ଟାଇମ୍ ୱେଷ୍ଟ କରୁଛନ୍ତି। ତ ତା ଅପେକ୍ଷା ଏଇ କାମରେ ଆମକୁ ଟିକେ ଭଲ ଲାଗୁଛି।
ଘର ଲୋକ ତ ଆଜ୍ଞା ଫୁଲ୍ ସପୋର୍ଟ କରୁଛନ୍ତି ମୋତେ। ମୁଁ ଏଥିରେ 1 ଇୟର୍ ହେଲାଣି ଆସିଲିଣି। ଲାଷ୍ଟ ଇୟର୍ କୋଭିଡ଼ ଯେତେବେଳେ ଆମର ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳଠୁ ମୁଁ ଏଥିରେ ଜଏନ୍ କରିଥିଲି। ମୋ ସାଙ୍ଗ ଆକ୍ଚୁଆଲି ସେ ମୋତେ ଇନ୍ସପାୟାର କରିଥିଲା ଏମିତି ଜଏନ୍ କରିକି କାମ କରିବା ପାଇଁକା। ସେ ତାଙ୍କଠାରୁ ଇନ୍ସପାୟାର ହେଇକି ମୁଁ ଆସିଲି ଏଠି, କାମ ଏମିତି କରିବା ପାଇଁକା ଷ୍ଟାର୍ଟ କଲି। ଏଥିରେ ମୁଁ ଅଛି, ମୋର ସବୁ ସାଙ୍ଗମାନେ ସବୁ ଅଛନ୍ତି, ଘର ଲୋକ ବି ମୋତେ ପୁରା ଫୁଲ୍ ସପୋର୍ଟ କରୁଛନ୍ତି।
ଲକଡାଉନ ସମୟରେ ସ୍କୁଲ କଲେଜ ଛୁଟି ଥିବା ହେତୁ ଏହି ପଶୁ ପ୍ରେମୀମାନେ ବାହାରକୁ ବାହାରି ଏହି ବୁଲା ପଶୁମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଆଉ ଏ କାର୍ଯ୍ୟ କରିବାକୁ ଜଣେ ଅନ୍ୟ ଜଣଙ୍କଠୁ ପ୍ରେରିତ ହୋଇ ସାମିଲ ହୋଇଥିବା କହିଛନ୍ତି। ଏଥିପାଇଁ ସେମାନଙ୍କୁ ବେଶୀ କିଛି କରିବାକୁ ପଡ଼ିନି। ଛୋଟିଆ ସଂଗଠନଟେ କରି ନିଜ ଭିତରେ ଟଙ୍କା ଯୋଗାଡ଼ କରି ଆରମ୍ଭ କରିଛନ୍ତି ପ୍ରୟାସ। ଆଜିକାଲିର ଯୁବପିଢ଼ି ମଉଜ ମସ୍ତିରେ ସମୟ ବିତାଇବାକୁ ପସନ୍ଦ କରୁଥିବା ବେଳେ କିନ୍ତୁ ଏମାନଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଯଦି ଅନ୍ୟମାନେ ବି କିଛିଟା ସମୟ ବାହାର କରି ଏଥିରେ ସାମିଲ ହୁଅନ୍ତେ, ତେବେ ଯାଇ ଏ ମହାମାରୀରୁ ଅନେକ ଜୀବନ ହରାଇବାକୁ ଯାଉଥିବା ପଶୁପକ୍ଷୀଙ୍କୁ ଜୀବନଦାନ ମିଳିପାରନ୍ତା। ସତରେ ଏବେର ଯୁବପିଢ଼ିଙ୍କୁ ଏ ଚିତ୍ର ପ୍ରେରିତ କରିବ ନିଶ୍ଚୟ। ଆଶା କରିବୁ ଏ ଖବର ସହ ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ବେଶ୍ ପସନ୍ଦ ଆସିଥିବ। ଯଦି କିଛି ମତାମତ ଦେବାକୁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।